ତ ଫ୍ରେଣ୍ଡସ୍, ଆଗକୁ ସ୍କୁଲ ଗୁଡ଼ିକରେ ନାମ ଲେଖା ଆରମ୍ଭ ହେବାକୁ ଯାଉଛି ଓ ଏଥିପାଇଁ କିଛି ଡକୁମେଣ୍ଟର ଆବଶ୍ୟକତା ମଧ୍ୟ ରହିଛି। ତେବେ ଯଦି ଆପଣମାନେ ନାମ ଲେଖା ସମୟରେ ଏହିସବୁ ଡକୁମେଣ୍ଟ ଗୁଡ଼ିକୁ ସାଙ୍ଗରେ ନେଇ ଯାଉନାହାନ୍ତି, ତାହେଲେ ସ୍କୁଲରେ ଆପଣଙ୍କ ନାମ ଲେଖା ହୋଇପାରିବ ନାହିଁ। ତେବେ ଫାଷ୍ଟ ଆପଣ ସେହି ସବୁ ଡକୁମେଣ୍ଟ ଗୁଡ଼ିକୁ ରେଡ଼ି କରନ୍ତୁ ଓ ଏସବୁକୁ ରେଡ଼ି କରିସାରିଲା ପରେ ଆପଣ ସ୍କୁଲକୁ ଯାଇ ନିଜର ନାମ ଲେଖାକୁ ସମ୍ପୂର୍ଣ୍ଣ କରିପାରିବେ। ଏହି ଭିଡ଼ିଓରେ ମୁଁ ଏ ନେଇ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜଣାଇଦେବି, ଯାହାଦ୍ୱାରା ଆପଣ ସେହି ସବୁ ଡକ୍ୟୁମେଣ୍ଟକୁ ଆଗରୁ ରେଡ଼ି କରି ନିଜର ନାମ ଲେଖାକୁ ସମ୍ପୂର୍ଣ୍ଣ କରିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ସବୁ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସେଟ୍ କରନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ସବୁ ଇନଫର୍ମେଟିଭ୍ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଫ୍ରେଣ୍ଡସ୍, ଫାଷ୍ଟ ଅଲ୍ ତ ଆପଣ ଜାଣି ରଖନ୍ତୁ, ସ୍କୁଲ ଗୁଡ଼ିକରେ ଦୁଇ ପ୍ରକାରର ନାମ ଲେଖାଯାଇଥାଏ। ତେବେ ଗୋଟିଏ ପିଲା ଯିଏକି ପ୍ରଥମ ଶ୍ରେଣୀରେ ନୂଆ କରି ନାମ ଲେଖାଇବ, ତେବେ ତା ପାଇଁ କ'ଣ ସବୁ ଡକ୍ୟୁମେଣ୍ଟର ଆବଶ୍ୟକ ପଡ଼ିବ। ଏହା ଛଡ଼ା ଆଉ ଗୋଟିଏ ପିଲା ଯିଏକି ଯେକୌଣସି ଗୋଟିଏ ଶ୍ରେଣୀରେ ପଢ଼ୁଛି ଏବଂ ସେହି ପିଲାଟି ଚାହୁଁଛି କି ମୁଁ ଏହି ସ୍କୁଲରୁ ବାହାରି ଆଉ ଗୋଟିଏ ସ୍କୁଲରେ ପଢ଼ିବା ପାଇଁ ଯିବି, ତେବେ ଏହି ସିଚୁଏସନରେ ସେହି ପିଲାର କ'ଣ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ, ଏ ନେଇ ଆପଣ ପୁରା ଅପଡେଟ୍ଟି ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେବେ ଫାଷ୍ଟ ତ ଆପଣ ଦେଖନ୍ତୁ, ଗୋଟିଏ ପିଲା ଯିଏକି ପ୍ରଥମ ଶ୍ରେଣୀରେ ନାମ ଲେଖିବା ପାଇଁ ଚାହୁଁଛି, ତାକୁ କ'ଣ କ'ଣ ସବୁ ଡକ୍ୟୁମେଣ୍ଟର ଆବଶ୍ୟକ ପଡ଼ିବ। ଏଥିପାଇଁ ତାର ବାର୍ଥ ସାର୍ଟିଫିକେଟ୍, ଏହାପରେ ସେହି ପିଲାଟିର ଆଧାର କାର୍ଡ଼ ଆବଶ୍ୟକ। ଏହା ସହ ତା ପ୍ୟାରେଣ୍ଟସ୍ଙ୍କର ମଧ୍ୟ ଆଧାର କାର୍ଡ଼ ଏଠାରେ ଆବଶ୍ୟକ ଏବଂ ଯେଉଁମାନେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବେ, ସେମାନଙ୍କ ପାଇଁ ଏଇ ଦୁଇଟି ଆବଶ୍ୟକ ନାହିଁ। ଏହାପରେ ସେହି ପିଲାର ପାସପୋର୍ଟ ସାଇଜ୍ର ଫଟୋ ଆବଶ୍ୟକ ପଡ଼ିବ। ତେବେ ଶେଷରେ ସେହି ପିଲାଟି ଯଦି ଭିନ୍ନକ୍ଷମ ହୋଇଥିବ, ତାହେଲେ ତାର ଡିଜାବିଲିଟି ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଯଦି ପିଲାଟି ଭିନ୍ନକ୍ଷମ ନୁହେଁ, ତାହେଲେ ଏହାର ଆବଶ୍ୟକ ପଡ଼ିବ ନାହିଁ। ଏହାଛଡ଼ା ପିଲାଟି ଯଦି ଗୋଟିଏ ଶ୍ରେଣୀରେ ପଢ଼ୁଛି, ତେବେ ଏଥିପାଇଁ ସେ ପିଲାଟିର ଆଧାର କାର୍ଡ଼ ଆବଶ୍ୟକ ପଡ଼ିବ। ଏହା ସହ ତା ପ୍ୟାରେଣ୍ଟସ୍ଙ୍କର ମଧ୍ୟ ଆଧାର କାର୍ଡ଼ର ଆବଶ୍ୟକ ପଡ଼ିବ। ଏହାପରେ ପିଲାଟି ଯେଉଁ ଲାଷ୍ଟ ସ୍କୁଲ ଆଟେଣ୍ଡ କରିଥିଲା, ଏହାପରେ ସେ ସ୍କୁଲଟିର ମାର୍କସିଟ୍ ଓ ସାର୍ଟିଫିକେଟ୍ ସବୁ ଆବଶ୍ୟକ ପଡ଼ିବ। ଏହାପରେ ପିଲାଟିର ପାସପୋର୍ଟ ସାଇଜ୍ ଫଟୋ। ତେବେ ଶେଷରେ ପିଲାଟି ଯଦି ଭିନ୍ନକ୍ଷମ, ତାହେଲେ ତାର ଡିଜାବିଲିଟି ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ତେବେ ପ୍ରାୟ ଏତିକି ଡକୁମେଣ୍ଟ ଆବଶ୍ୟକ, ପ୍ରାୟତଃ ଆଉ କିଛି ଆବଶ୍ୟକ ପଡ଼ିବ ନାହିଁ। ତେବେ ଏହା ଛଡ଼ା ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ରହିଛି, ଯେମିତିକି SC, ST, OBC, ଯାହା ବି ଆପଣଙ୍କର କିଛି ବି କାଷ୍ଟ ସାର୍ଟିଫିକେଟ୍ ଥିବ, ଆପଣମାନେ ତାକୁ ମଧ୍ୟ ନେଇ ଯାଇପାରିବେ। ତେବେ ରେସିଡେଣ୍ଟ ପାଇଁ ତ ଆପଣଙ୍କର ଆଧାର କାର୍ଡ଼ ରହିଲା, ଆଉ କିଛି ଆବଶ୍ୟକ ପଡ଼ିବ ନାହିଁ। ତେବେ ଆପଣମାନେ କେଉଁ କ୍ଲାସରେ ପଢୁଛନ୍ତି, ଆମକୁ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତ ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।